Hello friends, welcome back to my channel. କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ବହୁତ ଭଲ୍ ଅଛେଁ। ଚ୍ୟାନେଲ୍ କିଏ ଯଦି ନୂଆ ଅଛନ୍ ଆଣ୍ଡ ସବସ୍କ୍ରାଇବ୍ ନୁହେଁ କରନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆଣ୍ଡ ପାଖେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରବାର୍ ନାଇଁ ଭୁଲୁନ୍। ସୋ ଇଟା ହଉଛି ଆଜିର ଦିନଟା, ନବମୀ ଦିନ। ଆଉ ବହୁତ ଦିନ ପରେ, ଯେନ୍ତାକି ଦଶହରା ତ 2020ରେ ବିଲକୁଲ ବି ନାଇଁ, ଜଷ୍ଟ ଖାଲି ପୂଜା ହେଇଥିଲା। ତ ମୋର୍ ମାମୁଁ ଘରେ ଇଟା ଇଥର ଦଶହରା ବି ହେଇଛେ ଆଉ ବହୁତ ଭଲସେ ଯେନ୍ତା ଭିଡ଼ ବି ହେସି ହେନ୍ତା, ମାନେ ଟିକେ କମ୍ ଭିଡ଼ ହେଇଛନ୍, ଲେକିନ୍ ହେଇଥିଲେ ଭିଡ଼ ବି। ସେଟା ଆପଣମାନଙ୍କୁ ଦଶମୀ ଦିନରେ ଦେଖବାର୍କେ ମିଲବା। ସୋ ଦୁକାନ ବଜାର ବି ସବୁ ଏନ୍ତା ଆସିଛି ଯେନ୍ତା ଆଏସି ନର୍ମାଲି। ଏଛେନ୍ ମୁଇଁ ଯିମି ଦୁର୍ଗା ମଣ୍ଡପକେ। ଆଉ ଯେନ୍ତାକି ମୁଇଁ କହିଥିଲି, ଆମେ ନବମୀ ଦିନ ହିଁ ଆସିଛୁଁ ଗାଁକେ। ତ ନବମୀ ଦିନ ଇଟା ବୁଲି ବାହାରିଛୁଁ ଆଉ ମହାପ୍ରଭୁ ଦର୍ଶନ କରବାର୍ ଲାଗି। ସୋ ଚାଲୁନ୍ ଯିମା, ମୁଇଁ ଦର୍ଶନ କରଉଛେଁ ଆପଣମାନଙ୍କୁ ବି ଆଉ ବହୁତ ଭଲ୍ ଲାଗ୍ବା, ଆପଣମାନଙ୍କୁ ବି ଡେଫିନେଟଲି ଭଲ୍ ଲାଗ୍ବା। ଯେନ୍ତାକି ଆମର୍ ସମ୍ବଲପୁରରେ ପୂଜା ହଉଥିଲା ବେଲେ ସବୁ ଚାରିଆଡ଼ୁ କଭର୍ କରାହେଇଥିଲା ମହାପ୍ରଭୁକେ, ଲେକିନ୍ ଇନୁ ହେନ୍ତି କରା ନାଇଁ ହେଇଥାଇ। ଆଉ ଯେନ୍ଟା ରୁଲ୍ ରେଗୁଲେସନ୍ ସେଟା ତ ସମସ୍ତେ ମାନବେ, ଲେକିନ୍ ମୋର୍ ମାମୁଁ ଘର ଆଡ଼େ ବିଲକୁଲ ବି କଭର୍ କରା ନାଇଁ ହେଇଥାଇ। ସୋ ଦେଖୁନ୍, ଏଇଟା ଦୁର୍ଗା ମଣ୍ଡପ ଲାଗି ଆମେ ଢୁକଲୁ। ଏଇଟା ବ୍ୟାକ୍ ସାଇଡ଼୍ ରାସ୍ତା ଅଛି, ସେଟା ଆମେ ଢୁକିଛୁ। ଆଉ ମେନ୍ ରାସ୍ତା ମୁଇଁ ଦେଖେଇଦେମି। ସୋ ଦେଖୁନ୍, ମେଢ଼ କେତେ ସୁନ୍ଦର ହେଇଛି। ଆଉ ସବୁବେଲେ ନା ଡିଜାଇନ୍ ଡିଜାଇନ୍ର ମେଢ଼ ବନସି ଇନୁ, ଆଉ ବହୁତ ସୁନ୍ଦର ଲାଗ୍ସି ବି। ଆଉ ସ୍ପେସିଆଲି ବହୁତ ଭିଡ଼ ହେସନ୍, ଯେନ୍ତାକି ସବୁ ବର୍ଷ ଭିଡ଼ ହେସନ୍। ବହୁତ ଗାଁରୁ, ପାଖର ପାଖର ବହୁତ 100, 150, ବହୁତ ଗାଁରୁ ଆଏସନ୍ ଦେଖବାର୍ ଲାଗି, ତ ବହୁତ ବେଶୀ ହିଁ ଭିଡ଼ ହେସି। ଆଉ ଇ ବର୍ଷ ବି ହେନ୍ତି ଭିଡ଼ ହେଇଥିଲା, ଲେକିନ୍ ବହୁତ କମ୍ ଭିଡ଼ ହେଇଥିଲା। ଯଦି କହେମି ବେଲେ ସମ୍ବଲପୁର କମ୍ପାରିଜନ୍ କର୍ମି ବେଲେ ସମ୍ବଲପୁରରେ ହେନ୍ତି କିଛି ବି ନାଇଁ ହେଇଥାଇ, ଲେକିନ୍ ମାମୁଁ ଘରେ ବହୁତ ଭିଡ଼ ହେଇଥିଲା। ଦେଖୁନ୍, ମେଢ଼ କେତେ ସୁନ୍ଦର ଲାଗୁଛେ। ସବୁବେଲେ କଲର୍ ଚେଞ୍ଜ ହେସି, ଡିଜାଇନ୍ ଚେଞ୍ଜ ହେସି ଆଉ ବହୁତ ସୁନ୍ଦର ଲାଗୁଛେ। ଭିତରକେ ଦେଖୁନ୍, ଏଣ୍ଟ୍ରି କଲୁ ଏଇଟା ଆଉ ମୁଇଁ ଦେଖଉଛେ ଆପଣମାନଙ୍କୁ ଭିତରକେ। ଦଶମୀ ଦିନର ବି ଭିଡ଼ିଓଟା ମୁଇଁ ନେଇକରି ଆସ୍ମି, ଆଉ ଆପଣମାନେ ୱେଟ୍ କରୁନ୍, କାଏଁଯେ କି ମୋର୍ ଭିଡ଼ିଓ ଦେବାଟା ଟିକେ ଲେଟ୍ ହେଇଯାଉଛେ, ସୋ ସେଥିର୍ ଲାଗି ବୋଲି। ସୋ ଦେଖୁନ୍, ଇନୁ ସବୁବେଲେ ଯଜ୍ଞ ହଉଥିସି ବି ଇନୁ। ଆଉ ମୁଇଁ ଯଦି ଭଏସ୍ ଓଭର୍ ଏଇଟା କରୁଛେଁ ବୋଲି ମୁଇଁ ବାକି ସାଉଣ୍ଡକେ କଟ୍ କରିଦେଇଛେଁ। ଯଦି କଟ୍ ନାଇଁ କର୍ମି ବେଲେ ପୁରା ସବୁବେଲେ ଯଜ୍ଞ ହଉଥିସି, ଆପଣମାନଙ୍କୁ ସେଟା ବି ଶୁନବାର୍କେ ମିଲବା। ଦେଖୁନ୍, ଇନୁ ମା ଦୁର୍ଗାର ଦର୍ଶନ କରିଦଉନ୍। ମୁଇଁ ଦେଖଉଛେଁ ଭଲ୍ କରି, କାଏଁଯେ କି ଇ ଯେନ୍ ହୋମ ଯଜ୍ଞ ହଉଛେ, ସେଥିର୍ଲାଗି ଇ ଷ୍ଟାଣ୍ଡ ଲାଗି ବୋଲି ଭଗବାନଙ୍କର ମୁହଁଟା ନାଇଁ ଦିଶୁଥାଇ। ତ ମୁଇଁ ଏଛେନ୍ ଟିକେ ସାଇଡ଼୍ ହେଇକରି ମୁଇଁ ଦେଖେଇ ଦଉଛେଁ ପୁରା। ଦେଖୁନ୍, ବହୁତ ସୁନ୍ଦର ଲାଗୁଛେ ନା? ବହୁତ ସୁନ୍ଦର ଲାଗ୍ସି। ଦଶହରା ଟାଇମ୍ଟା ହିଁ ବହୁତ ଭଲ୍ ଲାଗ୍ସି ମତେ। ଦେନ୍ ଏଇଟା ଆମେ ବାହାରକେ ବାହାରି କରି ଫଟୋସ୍ କ୍ଲିକ୍ କଲୁ, ଆଉ ଭିତରେ ବି କିଛି ଫଟୋ କ୍ଲିକ୍ କଲୁ, ବାହାରେ ବି ଫଟୋ କ୍ଲିକ୍ କରିଛୁଁ। ସୋ ଦେଖଉଛେଁ, ଦେଖୁନ୍, ଇଟା ହଉଛେ ଯେନ୍ ରେଡ୍ କଲର୍ର ଦୁହି ସାଇଡ଼୍ ହାତୀ ଅଛନ୍, ସେଟା ହଉଛେ ମେନ୍ ଏଣ୍ଟ୍ରିଟା, ଯେନ୍ଟା ହଉଛେ କି ଫ୍ରଣ୍ଟ ଏଣ୍ଟ୍ରାନ୍ସ। ଦେଖୁନ୍, କେତେ ସୁନ୍ଦର ଲାଗୁଛେ ମେଢ଼ଟା, ଡିଜାଇନଟା ବହୁତ ଭଲ ଲାଗୁଛେ। ଆଉ ନବମୀ ଦିନରେ ବେଶୀ ଭିଡ଼ ନାଇଁ ହେଇତେ, ବହୁତ କମ୍ ଥିଲେ, ଲେକିନ୍ ଦଶମୀ ଦିନର ଭିଡ଼ ବହୁତ ଥିଲେ। ଦଶମୀ ଦିନର ବି ଭିଡ଼ିଓ ଜଲ୍ଦି ଆନମି, ଆପଣମାନେ ସବସ୍କ୍ରାଇବ୍ କରିଥାଉନ୍। ଆଉ ଯେନ୍ତାକି ମୁଇଁ ଭିଡ଼ିଓଟା ପୋଷ୍ଟ କରମି, ଆପଣମାନେ ଦେଖିପାରବେ, ନୋଟିଫିକେସନ୍ ଆସବା ଆପଣମାନଙ୍କର ନିକେ। ସୋ ଏଛେନ୍ ଆମେ ବାହାରି ଯାଉଛୁଁ ଦୁର୍ଗା ମଣ୍ଡପରୁ। ଆଉ ମହାପ୍ରଭୁ ଆମର ଭଲସେ ଦର୍ଶନ ହେଇଗଲା, ପୁରା ଖୁଲା ଦର୍ଶନ କରିଛୁଁ। ଦେନ୍ ଏଛେନ୍ ଆଗକେ ଯିମୁ, କାଣା କାଣା ଦୁକାନ ଦୁକନି ଅଛେ ସବୁ ଦେଖମୁ। ଆଉ ଫିର୍ ଖାଇବାର ଅଛେ, ଭୋକ୍ କଲାନ, କାଣା କାଣା କିଛି କିଛି ଖାଏମୁ। ଦେଖୁନ୍, ଇଟା ହଉଛେ ପୁରା ମେନ୍ ଏଣ୍ଟ୍ରାନ୍ସଟା। ସୋ ଚାଲୁନ୍, ଏଛେନ୍ ଆଗକେ ଯିମା, ମୁଇଁ ଆପଣମାନଙ୍କୁ ବି ସାଙ୍ଗେ ନଉଛେଁ। ଆଉ ଯଦି ଆପଣମାନଙ୍କର ସାଇଡ଼୍ ବି କିଛି କିଛି ଭଲ୍ ହେଇଛେ ବେଲେ, କିଛି କିଛି କେନ୍ତା କରାହେଇଛି, ଦୁର୍ଗା ପୂଜା କେନ୍ତା ହେଲା, ମାନେ ରାବଣ ପୋଡ଼ା ହେଲା କି ନାଇଁ, ଏନ୍ତା ସେନ୍ତା କିଛି ବି ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କହିବେ, ମୋତେ ଜାନିକରି ଭଲ୍ ଲାଗ୍ବା। ମୁଇଁ ବି ଜାନବାର୍କେ ଚାହୁଁଛେ ଆଉ କେନ୍ କେନ୍ ଜାଗାରେ କେନ୍ତା କେନ୍ତା ହେଇଛେ ବୋଲି। ଦେଖୁନ୍, ସବୁଆଡ଼େ ଲାଇଟ୍ ଲାଗିଛି ଆଗକେ ଆଉ ବହୁତ ସୁନ୍ଦର ଲାଗୁଛେ। ଦଶହରାର ଭାଇବ୍ସଟା ହେନ୍ତା ହିଁ ଆଏସି, ବହୁତ ପଜିଟିଭ୍ ଭାଇବ୍ସ ଆଏସି। ଦେଖୁନ୍, ସାମ୍ନାରେ ସବୁ ଦୁକାନ ମାନେ ହେଇଯାଇଛେ, ପୁରା ସବୁ ତ ମାର୍କେଟ କମ୍ପ୍ଲେକ୍ସ ହେଇଯାଇଛେ। ଏଛେନ୍ ଆମେ ଆଗକେ ଯାଉଛୁଁ, ଆଗକେ କାଣା କାଣା ଖାଏମୁ, ଗୁପଚୁପ୍ ଖାଏମୁ ଏଛେନ୍। ତାପରେ ଫିର୍ ଆଗକେ ଯିବାର ଅଛି, ଦେଖମା ଆଉ କାଣା କାଣା ମିଲୁଛି, କାଣା ନାଇଁ ସବୁ। ଇଟା ଆମେ ଗୁପଚୁପ୍ ଖାଇବାର୍ ଲାଗି ଗୁପଚୁପ୍ ଠେଲା ନିକେ ପଲେଇ ଆସ୍ଲୁନ। ଆଉ ବହୁତ ଜାଗା, ସବୁ ଜାଗାରେ ଭିଡ଼ ଭିଡ଼ ଥିଲା। ଦେଖଲୁ ଏଇ ଜାଗାରେ ଟିକେ କମ୍ ଭିଡ଼ ଅଛି ବେଲେ ପଲେଇ ଆସିଛୁ ଇନକେ ଖାଇବାର୍ ଲାଗି। ସୋ ମୁଇଁ ସବୁଆଡ଼େ ଟିକେ ଦେଖେଇ ଦଉଛେଁ, ଦେଖୁନ୍ ଭିଡ଼ କେନ୍ତା ଲାଗିଛେ ଯେ। ଆଉ ତାପରେ ଯାଏସୁଁ ଗୁପଚୁପ୍ ଖାଇମୁ ଇନୁ। ସୋ ଇନୁ ଆମେ ଗୁପଚୁପ୍ ଖାଇଦେସୁଁ ପହେଲା, ତାପରେ ଫିର୍ ଆଗକେ ଯିମା, ଦେଖମା ଆଉ କାଣା କାଣା ଆଗକେ ଅଛେ। ସୋ ଆମେ ଗୁପଚୁପ୍ ଖାଇ ସାରିଲୁନ। ବାପରେ, କେତେ ରାଗ କରୁଛେ! ଆଉ ଛୁଆମାନେ ଖାଇ ବି ନାଇଁ ପାରତେ, କେତେ ରାଗ ଥିଲା ସତେ। ଆକ୍ଚୁଆଲି ବହୁତ ମିର୍ଚା ଦିଆ ହେଇଥିଲା। ଯେତେ ଆଗକେ ଆଗକେ ଆସୁଛୁଁ, ସେତେ ଦୁକାନ ମାନେ ବି ଅଛେ। ଆଉ ଆମେ ବେଶୀ ଆଗକେ ବି ଯାଇନାଇଁ, ଯେତେ ଦୂର ତକ୍ ଦୁକାନ ଲାଷ୍ଟ ଥିଲା ସେତେ ଦୂର ତକ୍ ଆସିଛୁଁ। ସୋ ଦେଖୁନ୍, ଇନୁ ସବୁ ଦୁକାନ ମାନେ କାଣା ବେଗ୍, କର୍ଟନ୍ସ ମାନେ ମିଲୁଛି ସବୁ, ଆଉ ସ୍ୟାଣ୍ଡେଲ, ଚପଲ ସେ ସବୁ ମାନେ ବି ମିଲୁଛି। ତ କିଏ କିଏ ବେଗ୍ ଦେଖୁଥିଲେ, ତ ଇନୁ ଆମେ ଅଟକିଥିଲୁ ବେଗ୍ ଦେଖବାର୍ ଲାଗି। ସୋ ଦେଖେଇ ଦଉଛେଁ ଟିକେ ଆପଣମାନଙ୍କୁ। 100 ରୁପିସ୍ରେ ଏନ୍ତା, 150 ଏମିତି ସବୁ ପ୍ରାଇସ୍ ଥିଲା ବ୍ୟାଗ୍ ମାନଙ୍କର। ତ ମା କହୁଥିଲେ ନେବାର୍ ଲାଗି ବେଲେ ମୁଇଁ କହିଲି ମୁଇଁ ନାଇଁ ନିଏ ଇନୁ। ଆଉ ତ ମୋର୍ ବାଇ ନେଲା, ଆଉ ବାଇ ବେଲେ ମୋର୍ ମାର ମା, ସେ ନେଲା। ମୁଇଁ ତାର୍ ଲାଗି ଟିକେ ବାଛିଥିଲି, ମୋର୍ ମାଉସୀ ମାନେ ଘିନିଥିଲେ। ଦେଖୁନ୍, ଆଉ ଫିର୍ ଇଟା କର୍ଟନ୍ସ ମାନେ ବି ମିଲୁଛେ। ଭଲ୍ ଲାଗୁଥିଲା କର୍ଟନ୍ସ ମାନେ ବି, ଲେକିନ୍ କ୍ୱାଲିଟି ଟିକେ ଅଲଗା ଥିସି, ଡିଫରେଣ୍ଟ ଥିସି କ୍ୱାଲିଟି, ସେଥିର୍ଲାଗି ମୁଇଁ ନାଇଁ ଆନି। ମୁଇଁ କିଛି ବି ନା ଆନି, ମୁଇଁ ଜଷ୍ଟ ଖାଲି ଆସ୍ଲା ବେଲେ କ୍ଲିପ୍ ଘିନଲି, ଆଉ କିଛି ବି ନାଇଁ ଘିନି। ଆଉ ଏମିତି କାଣାଟା ଘିନ୍ମା, ସବୁ ତ ସମ୍ବଲପୁରରେ ମିଲୁଛି, ଆଉ କାଣାଟା ଘିନ୍ମି ବୋଲି ବି ମୁଇଁ ଆଉ ନାଇଁ ଘିନିନ କିଛି। ସୋ ବେଗ୍ ବାଛୁ ବାଛୁ ନା 15-20 ମିନିଟ୍ ପୁରା ଲାଗିଛେ। ମୋର୍ ମାଉସୀ ଦୁଇଟା ପୁରା ବେଗ୍ ବାଛୁଥିଲେ ଯେ ବାଛୁଥିଲେ ନ, ପର୍ସ ମାନେ, ଲେକିନ୍ ପୁରା ଆମକୁ 15ରୁ 20 ମିନିଟ୍ ଟାକବାର୍କେ ପଡ଼ଲା। ଦେଖୁନ୍, ଇନୁ କେତେ ସୁନ୍ଦର ସୁନ୍ଦର କର୍ଟନ୍ସ ମାନେ ଅଛେ। ମତେ ଭଲ୍ ଲାଗଲା, ଲେକିନ୍ କ୍ୱାଲିଟି ଲାଗି ମୁଇଁ ନାଇଁ ଆନଲି। ଆଉ ଆମର୍ ସମ୍ବଲପୁରରେ ତ ବେଷ୍ଟ କ୍ୱାଲିଟି ମିଲିଯିବା, ତ ମୁଇଁ ସେଥିର୍ଲାଗି ବୋଲି ନାଇଁ ଆନଲି। ଆଉ ମୁଇଁ ପ୍ରାୟ ଦଶହରା ଟାଇମ୍ରେ ନା ଡଲ୍ ମାନେ ଘିନ୍ସି, ମତେ ଭଲ୍ ଲାଗ୍ସି ଡଲ୍ ମାନେ, ଟେଡି ବିୟର୍ ମାନେ, ଏସବୁ ମାନେ ଭଲ୍ ଲାଗ୍ସି। ଆଉ ଏ ବର୍ଷ ବି ଘିନ୍ମି ବୋଲି ଭାବିଛେଁ, ଦେଖୁନ୍ କାଣା ହଉଛେ ଦେଖମା। ଗୋଟେ ଦୁକାନରେ ଦେଖିଛେଁ, ମତେ ଭଲ୍ ଲାଗଲା, ଲେକିନ୍ ପ୍ରାଇସ୍ ତ ନୁହେଁ ପଚରାଇନ। ପ୍ରାୟ ଚୁଡ଼ି ଚୁଡ଼ା ଫ୍ୟାନ୍ସି ସାମାନ ଯେନ୍ ମିଲ୍ସି, ହେଟା ଦୁକାନ ଆସିଥିଲା ବେଶୀ। ଆଉ ଏମିତି କର୍ଟନ୍ସ, ବ୍ୟାଗ୍ସ, ଚପଲ୍ସ ଏ ସବୁ ଦୁକାନ ମାନେ ବି ଆସିଛେ, ଲେକିନ୍ ଚୁଡ଼ି ଚୁଡ଼ା ଫ୍ୟାନ୍ସି ଆଇଟମ୍ ସାମାନ ମାନେ ବେଶୀ ଆସିଛେ। ସୋ ଇଟା ଆମେ ରିଟର୍ନ ହେଲା ଟାଇମ୍ରେ ଆମେ ଦୁକାନ ବଜାର ବୁଲିଦେଲୁ ବହୁତ। ଆଉ ରିଟର୍ନ ହେଲା ଟାଇମ୍ରେ ଦେଖିଲୁ, ମୋତେ କିଛି ଖାସ୍ ନା ଲାଗଲା ଆନବାର୍ ଲାଗି। ଲେକିନ୍ ମୁଇଁ ଆସ୍ଲା ପରେ ଫିର୍ ମୋର୍ ମାମୁଁ ଘର ଯେନ୍ ଗଲି ଢୁକସନ୍, ତାର୍ ବାଟେ ବାଟେ ହିଁ ମୁଇଁ କ୍ଲିପ୍ ଘିନଲି, ଆଉ କିଛି ନାଇଁ ଘିନି। କିଛି ଚୁଡ଼ି ବି ଭଲ୍ ଲାଗଲା, ମାନେ ମା ଲାଗି ଭଲ୍ ଲାଗଲା। ବେଲେ ଖୁଲ୍ଲା ପରେ ନା ସେଟା ଜରିରୁ ଯେତେବେଲେ ବାହାର କଲୁ, ସେ ଚୁଡ଼ି ଆଉ ବିଲକୁଲ ବି ଭଲ୍ ନାଇଁ ଲାଗଲା, ତ ନାଇଁ ଆନି କିଛି। ଆଉ ସୋ ଏଇଟା ଆମେ ରିଟର୍ନ ହଉଛୁଁ। ଇ ଟୟ ଷ୍ଟୋରରୁ ମୋତେ ଗୋଟେ ଟୟ ଘିନବାର ଥିଲା, ଯେନ୍ଟା ୟେଲୋ ଆଉ ରେଡ଼୍ରେ ଥିଲା, ହେନ୍ତି ସେ ନଡ଼ି ବାଲା ଟୟ। ତ ପଚରାମି ମୁଇଁ କେତେ ଟଙ୍କା କାଣା ବୋଲି, ଅଲଗା ଦିନ ପଚରାମି। ଆଉ ସମସ୍ତେ କହିଲେ କି ଦଶହରା ଟାଇମ୍ ଇନୁ ବେଲେ ବେଶୀ ରେଟ୍ କହେବା, ଆଉ ତୁଇ ଆଜିକା ନାଇଁ ପଚରା, ଦଶହରା ସରିଲେ ପଚରାବୁ କହିଲେ। ତ ମୁଇଁ ଦଶହରା ସରିଲେ ହିଁ ପଚରାମି। ସୋ ଦେଖୁନ୍, ଏଇଟା ଏଛେନ୍ ଆମେ ଆଇସ୍କ୍ରିମ୍ ଖାଇମୁ। ଆଇସ୍କ୍ରିମ୍, ୱାହ, ବହୁତ ଟାଇମ୍ ପରେ ଆଇସ୍କ୍ରିମ୍। ଏଛେନ୍ ଆମେ ସମସ୍ତଙ୍କ ଲାଗି ଆଇସ୍କ୍ରିମ୍ ଘିନି ସାରିଲୁନ ଆଉ ଖାଇମୁ। ମାନେ କେନ୍ଟା କେନ୍ ଫ୍ଲେଭର୍ ନାଇଁ ଥାଇ ତ କେନ୍ ଫ୍ଲେଭର୍ ଥିଲା, ହେନ୍ତି କାହାର ମନ ପସନ୍ଦ ଫ୍ଲେଭର୍ ନାଇଁ ମିଲି। ମୁଇଁ ଖାଇମି ରାବଡ଼ି କୁଲଫି। ଏଇଟା କାଣା ରାବଡ଼ି କୁଲଫି ଥିଲା ନା? ନାଇଁ, ବାଦଶାହ କୁଲଫି। ମତେ କେନ୍ତା ଯେ କୁଲଫି ଫ୍ଲେଭର୍ ବହୁତ ଭଲ୍ ଲାଗ୍ସି, ଆଉ ଆଇସ୍କ୍ରିମ୍ ମତେ ଏତେ ପସନ୍ଦ ନାଇଁ ଲାଗେ ଯେତେ କି କୋଲ୍ଡ ଡ୍ରିଙ୍କସ୍ ପସନ୍ଦ ଲାଗ୍ସି, ଲେକିନ୍ ଆଇସ୍କ୍ରିମ୍ର କେତେଟା ଫ୍ଲେଭର୍ ମତେ ବହୁତ ଭଲ୍ ଲାଗ୍ସି। ଆଜିର ଭ୍ଲଗିଂ ଭିଡ଼ିଓକେ ଇନୁ ହିଁ ଏଣ୍ଡ କର୍ମା। ଆଶା କର୍ମି ଆପଣମାନଙ୍କୁ ଭିଡ଼ିଓଟା ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା, ଭିଡ଼ିଓକେ ଲାଇକ୍, ସେୟାର, କମେଣ୍ଟ କରବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରବେ। Thank you.